ଓମ୍ ସ୍ତୁତା ମୟା ବରଦା ବେଦମାତା ପ୍ରଚୋଦୟନ୍ତାಂ ପାବମାନି ଦ୍ୱିଜାନାಂ ଆୟୁଃ ପ୍ରାଣಂ ପ୍ରଜାಂ ପଶୁಂ କୀର୍ତିಂ ଦ୍ରବିଣಂ ବ୍ରହ୍ମବର୍ଚସಂ ମହ୍ୟಂ ଦତ୍ତ୍ୱା ବ୍ରଜତ ବ୍ରହ୍ମଲୋକମ୍। ହେ ପ୍ରଭୁ, ବରଦା ବେଦମାତାଙ୍କୁ ମୁଁ ଜାଣେ, ଯାହାଙ୍କର ସ୍ତୁତି କଲେ ଆୟୁ, ପ୍ରାଣ, ପ୍ରଜା, ପଶୁ, କୀର୍ତ୍ତି, ଦ୍ରବିଣ, ବ୍ରହ୍ମବର୍ଚସ ସବୁକିଛି ମିଳେ। ହେଲେ ହେ ପ୍ରଭୁ, ମାନବ ଜୀବନକୁ ସାର୍ଥକ କରିବା ପାଇଁ ଉପଯୁକ୍ତ ପ୍ରେରଣା ପ୍ରଦାନ କରନ୍ତୁ, ଏତିକି ପ୍ରାର୍ଥନା, ଏତିକି ନିବେଦନ ପ୍ରଭୁ। ଉପନିଷଦର ଉପକଥାର ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ବନ୍ଧୁଗଣ, ଆମେ ଆଲୋଚନା କରୁଥିଲେ ଶ୍ଵେତାଶ୍ୱତର ଉପନିଷଦର ଋଷି କହୁଥିଲେ, ଗୋଟେ ସମର୍ଥ ଆଉ ଜଣେ ସମର୍ଥ, ଜଣେ ଜ୍ଞାତା ଜଣେ ଅଜ୍ଞାତା, ଜଣେ ଜାଣୁଛି ଜଣେ ବ୍ୟକ୍ତ ଜଣେ ଅବ୍ୟକ୍ତ, ଏସବୁ ସତ୍ତ୍ୱେ ସେ କହୁଛନ୍ତି ହେକା ଭୋକ୍ତୃ ଭୋଗ୍ୟାର୍ଥ ଭୋକ୍ତା, ଭୋକ୍ତୃ ଭୋଗ୍ୟାର୍ଥ ଯୁକ୍ତା। ଜଣେ ଭୋଗ୍ୟ ଆଉ ଜଣେ ଭୋକ୍ତା, ଜଣେ ଭୋଗ କରୁଛି ଆଉ ଜଣେ ଭୋଗ ବସ୍ତୁ ହେଇଯାଉଛି। ପ୍ରକୃତିକୁ ଭୋଗ କରୁଛି ଆତ୍ମା, ଅର୍ଥାତ୍ ପ୍ରତ୍ୟେକ ପଦାର୍ଥକୁ ଭୋଗ କରୁଛି ଆତ୍ମା, ଭୋଗ କରୁଛି। ଏ ପରମାତ୍ମା ଏସବୁ ପଦାର୍ଥ ଦେଇଛନ୍ତି, ମନୁଷ୍ୟ କେମିତି ବଞ୍ଚିଥାନ୍ତା କହିଲେ ଆଜ୍ଞା? ଯଦି ପୃଥିବୀ ନଥାନ୍ତା, ସୂର୍ଯ୍ୟ ନଥାନ୍ତା, ଚନ୍ଦ୍ର ନଥାନ୍ତା, ପବନ ନଥାନ୍ତା, ମଣିଷ ବଞ୍ଚିପାରନ୍ତା? ପ୍ରାଣୀ ଜଗତ ବଞ୍ଚିପାରନ୍ତେ ନାହିଁ। ପରମାତ୍ମା କିଛି ଭୋକ୍ତା କରିଛନ୍ତି, କିଛି ଭୋଗ୍ୟ କରିଛନ୍ତି। ଭୋଗ୍ୟ ବସ୍ତୁ ନଥିଲେ ଭୋକ୍ତା କେମିତି ହେବ? ଆଉ ଭୋକ୍ତା ଥିବ, ଭୋଗ୍ୟ ବସ୍ତୁ ନଥିବ, ସେ ବି କେମିତି ହେବ? ତେଣୁ ପରମାତ୍ମା କେତେ ସଂଯୋଜନା କରିଛନ୍ତି ବୁଝିଲେ ଆଜ୍ଞା। ଯେମିତି ଆଖି ଦେଇଛନ୍ତି, ରୂପ ଦେଇଛନ୍ତି, ରୂପକୁ ଦେଖିବା ପାଇଁ ଆଲୋକ ଦେଇଛନ୍ତି, ନାସା ଦେଇଛନ୍ତି, ଫୁଲରେ ଗନ୍ଧ ଦେଇଛନ୍ତି, ଗନ୍ଧକୁ ନାକ ପାଖରେ ଆଣିବା ପାଇଁ ଗନ୍ଧବର ବ୍ୟବସ୍ଥା କରିଛନ୍ତି। କି ଚିନ୍ତନ ଆଜ୍ଞା! ପରମାତ୍ମାଙ୍କୁ ଏମିତି ଜାଣିଲେ ଈଶ୍ୱରଙ୍କୁ ଭଜନ ନକରି ଗୋଟେ ମିନିଟ୍ ରହିପାରିବେ ନାହିଁ ଆଜ୍ଞା। ଆପଣ ଚିନ୍ତା କରିବେ, ଈଶ୍ୱର ଭଜନ ବିନା ଯେ ପାମର ଲୋଡ଼ଇ ଶାନ୍ତି ମୁକ୍ତି। ଈଶ୍ୱର ଭଜନ ବିନା ଯେ ଶାନ୍ତି ମୁକ୍ତି ଚାହେଁ, ସେ ନର ଯେଡ଼େ ବିଦ୍ୱାନ ହେଲେ ବି ସେ ଗୋଟିଏ ମନ୍ଦମତି। ତେଣୁ ସେଇ ଈଶ୍ୱରଙ୍କୁ ଜାଣିବା ପାଇଁ କ'ଣ କଲେ? ସେ କହିଲେ ଏକା ଭୋକ୍ତ ଭୋକ୍ତ ଭୋଗ୍ୟାର୍ଥ ଯୁଗତା ଅନନ୍ତ ଆତ୍ମା ବିଶ୍ୱରୂପ ହେ କରତା। ଅନନ୍ତ ଆତ୍ମା, ଏ ଆତ୍ମା ଜଣେ ପରମାତ୍ମାଙ୍କର ଅନନ୍ତ ଶକ୍ତି ଭିତରେ ପରମାତ୍ମାଙ୍କର ଶକ୍ତି ନିହିତ। ସେ କହିଲେ ସିଏ ଅକର୍ତ୍ତା, ସଂସାରର ସବୁ କାମ କରନ୍ତି କିନ୍ତୁ ନିଜେ କର୍ତ୍ତା ନୁହନ୍ତି। କାହିଁକି ଜାଣିଛନ୍ତି? ତାଙ୍କର କିଛି ଆବଶ୍ୟକତା ନାହିଁ। ଯାହାର ଆବଶ୍ୟକତା ଅଛି ସେ କର୍ମ କରେ, କର୍ମ କଲେ ଭଲ ମନ୍ଦର ଫଳ ମିଳେ। ଯେଉଁ କର୍ମ ଭିତରେ ଥିବା ଭାବନା ଅନୁସାରେ ଫଳ ମିଳେ। ଭଲ ଭାବନାରେ କରୁଥିଲେ ଭଲ ଫଳ ମିଳିବ, ମନ୍ଦ ଭାବନାରେ କରୁଥିଲେ ମନ୍ଦ ଫଳ ମିଳିବ। ଗୋଟିଏ ବ୍ଲେଡ୍ ବଜାରରୁ କିଣିଲା, କିଏ ଚୋରଟିଏ କିଣିଲା, ସେଇଭଳି ବ୍ଲେଡ୍ଟିଏ ଡାକ୍ତର ମଧ୍ୟ କିଣୁଛି। ଚୋରଟି ବ୍ଲେଡ୍ ଦ୍ୱାରା ଅନ୍ୟର ପକେଟକୁ କାଟି ତା ଅର୍ଥକୁ ନେଇଯାଉଛି। ସେମିତି ଇଏ ଜଣେ ବ୍ୟକ୍ତି କ'ଣ କରୁଛି, କିଏ ଯେ ଆପଣଙ୍କର ଡାକ୍ତରଟି ବ୍ଲେଡ୍ ନେଇ ଅନ୍ୟକୁ ଅପରେସନ୍ କରି ଜଣକୁ ପୁନର୍ଜୀବନ ଦେଇଦେଉଛି। ବ୍ଲେଡର ଦୋଷ। ଜଣେ କଲମରେ ଭଲ କଥା ଲେଖି ଅନ୍ୟକୁ ପ୍ରୋତ୍ସାହିତ କରୁଛି, ଜଣେ କଲମରେ ଅନ୍ୟ ପ୍ରକାର ବିଭିନ୍ନ ପ୍ରକାର ଅପଶବ୍ଦ ଲେଖି ଜଣକୁ କଷ୍ଟ ଦେଉଛି, କଲମର ଦୋଷ ନୁହେଁ। କିଏ କିପରି ପ୍ରୟୋଗ କରୁଛି, ପ୍ରୟୋଗକର୍ତ୍ତାର ଦୋଷ। ଇଏ ପ୍ରୟୋଗକର୍ତ୍ତା ଯଦି ଜାଣନ୍ତା, ସମାଜରେ ଯେତେ ଲୋକ ଜନ୍ମ ହେଉଛନ୍ତି, ଯେତେ ଲୋକ ଅଛନ୍ତି, ସମସ୍ତଙ୍କର ଚିତ୍ତବୃତ୍ତି ପୃଥକ। ବିଭିନ୍ନ କର୍ମଫଳ ମାଧ୍ୟମରେ ଆମେ ମନୁଷ୍ୟ ଜନ୍ମ ପାଇଛୁ। ସମସ୍ତଙ୍କର ସମାନ ଭାବନା କେମିତି ରହିବ? ସମସ୍ତଙ୍କର ସମାନ ମନୋବୃତ୍ତି କେମିତି ରହିବ? ସମସ୍ତଙ୍କର ସମାନ ମନୋଭାବ କେମିତି ରହିବ? ପାର୍ଥକ୍ୟ ରହିବ ନା। ଗୋଟିଏ ଚିନ୍ତନ କରିବେ, ଗୋଟିଏ ଆମ୍ବ ଗଛର 5ଟି ଆମ୍ବକୁ ଆଣି ଆପଣ ପୃଥକ ପୃଥକ ଓଜନ କରିବେ, ନିଶ୍ଚିତ ପାର୍ଥକ୍ୟ ରହିବ ନା। ସେମିତି ଆପଣ ଚିନ୍ତନ କରିବେ, ସଂସାର ପ୍ରତ୍ୟେକ ବ୍ୟକ୍ତି ପାଖରେ କିଛି ନା କିଛି, କିଛି ନା କିଛି ପାର୍ଥକ୍ୟ ଅଛି। କହିଲେ ତ୍ରୟಂ ଯଦା ବିନ୍ଦତେ ବ୍ରହ୍ମମେତତ୍। ଏ ତିନିଟିକୁ ଯିଏ ଜାଣିନିଏ, ବୁଝିନିଏ, ଯିଏ ଠିକ୍ ଠିକ୍ ପୃଥକ କରି ବୁଝି ନେଇଛି, ସେ ବ୍ରହ୍ମବିତ୍, ସେ ହିଁ ବ୍ରହ୍ମକୁ ଜାଣେ। ବ୍ରହ୍ମବିତ୍ ହବା ଦରକାର, ବ୍ରହ୍ମକୁ ଯିଏ ଠିକରେ ଜାଣେ। ଆମେ ଭାବିବା ମୋ ପାଇଁ କାହିଁ ସମସ୍ତେ ହେଲେନି, ସମସ୍ତଙ୍କ ପ୍ରତି ମୁଁ କାହିଁ ହେଲିନି, ଏମିତି ସମ୍ଭବପର ନୁହେଁ। ସମସ୍ତଙ୍କ ପାଖରେ କିଛି ନା କିଛି ପୃଥକ ପାର୍ଥକ୍ୟ ରହିବ।
ସେ ପାର୍ଥକ୍ୟକୁ ଯିଏ ଜାଣେ, ସେ ହିଁ ସଂସାରର ଶେଷ କର୍ମ ଫଳକୁ ଅନୁଭବ କରିଛି। ଜଣେ ବ୍ୟକ୍ତି, ତାର ଦୁଇଟି ପୁଅ, ବୁଝୁଛନ୍ତି, ମାନେ ବ୍ୟବଧାନରେ ହେଇଛି, ଗୋଟିଏ ପୁତ୍ରର 2-4 ବର୍ଷ ବ୍ୟବଧାନରେ ଆଉ ଗୋଟିଏ ପୁତ୍ର ହେଇଛି। ପୁତ୍ର ଦୁଇ ଜଣଙ୍କୁ ମାନସ ମାନେ ଭଲ ମଣିଷ କରିବା ପାଇଁ, ଆଜିକାଲି ଆଜ୍ଞା ସମସ୍ତେ ବଡ଼ ମଣିଷ କରିବା ପାଇଁ ପାଗଳ, ଭଲ ମଣିଷ କିଏ କରୁଛି ଆଜ୍ଞା? କେମିତି ଭଲ ଖାଇବ, ଭଲ ପିନ୍ଧିବ, ଭଲ ସ୍କୁଲରେ ପଢ଼ିବ, ଶୀତତାପ ନିୟନ୍ତ୍ରିତ ଘରେ ରହିବ, ଆବଶ୍ୟକତାରୁ କେବେ ଅଭାବ ହେବ ନାହିଁ, କିଛି କଷ୍ଟ ପାଇବ ନାହିଁ। ପିଲାଟି ବେଳୁ ତ ସେ କିଛି କଷ୍ଟ ପାଇଲାନି, ଆଉ ଭଲ କାମ କେଉଁଠୁ କରିବ ଆଜ୍ଞା? କ'ଣ ବୁଝୁଛନ୍ତି? ସେଥିପାଇଁ ଭଲ ସଂସ୍କାର ଦେବା ପାଇଁ ସବୁବେଳେ ଘର ଭିତରେ ଆଧ୍ୟାତ୍ମିକ ବାତାବରଣ, ହୋମ ଯଜ୍ଞ କରେ, ପ୍ରବଚନ କରନ୍ତି, ସାଧୁସନ୍ଥମାନଙ୍କୁ ନିମନ୍ତ୍ରଣ କରି କିଛି କିଛି ସୁନ୍ଦର ବିଚାର ଆଲୋଚନା କରନ୍ତି। ଉଦ୍ଦେଶ୍ୟ କ'ଣ? କିଛି ଶୁଣିଲେ ହୁଏତ ପିଲାଟିର କାନରେ ବାଜିଲେ ରାମ କ'ଣ, ରାମ କ'ଣ କରିଥିଲେ, ପିତୃସତ୍ୟ କେମିତି ପାଳନ କରିଥିଲେ, କୃଷ୍ଣ କ'ଣ କରୁଥିଲେ, ଏସବୁ କଥାକୁ ଜାଣିବା ଲୋକ କେବେ ତ୍ରୁଟି ବିଚ୍ୟୁତି କରିବ ନାହିଁ। ଆପଣ ଜାଣିଛନ୍ତି, ଜୀବନରେ ସଂସ୍କାର ଦେବା ପାଇଁ ପିଲାଟି ଚେଷ୍ଟା କରିଛି। ଲୋକଟି ଭାବିଛି ମୁଁ ଦୁଇଟି ପିଲାକୁ କେବେ ମୁଁ ସଂସ୍କାରରୁ ବଞ୍ଚିତ କରିବି ନାହିଁ। ଭଲ ସଂସ୍କାର, ସକାଳୁ ଉଠି ପ୍ରାର୍ଥନା କରିବା, ପିତାମାତାଙ୍କୁ ପ୍ରଣାମ କରିବା ଏବଂ ପ୍ରତିଦିନ ସାଙ୍ଗରେ ଭୋଜନ କରିବା, ସାଙ୍ଗରେ ଭୋଜନ କରିବା। ଯେଉଁ ଘରେ ସାଙ୍ଗରେ ଭୋଜନ ହୁଏ, ସାଙ୍ଗରେ ଭୋଜନ ହୁଏ, ସେ ଘର କେବେ ବିଭାଜନ ହୁଏ ନା। ଆଜି କାହିଁ ବିଭାଜନ ହୁଏ ଜାଣିଛନ୍ତି ନା? ଏମିତି ବିଭାଜନ ହଉ ବର୍ତ୍ତମାନ ଏମିତି ହେଲେ ପତି ପତ୍ନୀ ବିଭାଜନ ହେଇଯାଉଛନ୍ତି। କାହିଁକି? ତା ଘରେ ଆମ ଘରେ ଭୋଜନ ନାହିଁ କି ଭୋଜନ ନାହିଁ ସାଙ୍ଗରେ। ଈଶ୍ୱରଙ୍କର ଉପାସନା କରୁଥିବା ବ୍ୟକ୍ତି କେବେ ଈଶ୍ୱରଙ୍କର ଛାଡ଼ି କେବେ କାମ କରିପାରିବ ନାହିଁ। ସେ ଭାବିବ ଈଶ୍ୱର ଯଦି ସମସ୍ତଙ୍କୁ ସମାନ ଭାବୁଛନ୍ତି, ମୁଁ କାହିଁ ଅଳ୍ପ ପାର୍ଥକ୍ୟ କରିବି? ତେଣୁ ବନ୍ଧୁ ଚିନ୍ତନ କରନ୍ତୁ, ଈଶ୍ୱରଙ୍କ ଉପାସନାକୁ ଆମେ ବଳବତ୍ତର କରିବା ପାଇଁ ଚିନ୍ତା କରି ସେ କୌଣସି ଲୋକ କରିଛି ନା ତାର ଦୁଇଟି ଯାକ ପୁତ୍ରକୁ ସମାନ ଭାବରେ ସଂସ୍କାର ଦେବା ପାଇଁ ବହୁ ଚେଷ୍ଟା କରିଛି। ସମୟକ୍ରମେ ସେମାନେ ପାଠ ପଢ଼ିଲେ। ଆଉ ସବୁଦିନ କ'ଣ ସମାନ ହେଇକି ଥିବେ କି? ସମୟରେ ପାଠ ପଢ଼ିଲେ, ପାଠ ପଢ଼ିକି ବାହାରକୁ ଗଲେ। ବାହାରୁ ଯେତେବେଳେ ପାଠ ପଢ଼ା ସାରିକି ଘରକୁ ଫେରିଲେ, ସେମାନଙ୍କ ଜୀବନଚର୍ଯ୍ୟାରେ ଅନେକ ପାର୍ଥକ୍ୟ ଦେଖାଗଲା। ବାପା ମା ଦେଇଥିବା ସଂସ୍କାର କିଛି କାମରେ ଲାଗିଲାନି। ଯେତେବେଳେ ପାଠପଢ଼ା କାମରେ ଲାଗିଲା ନାହିଁ, ବାପାଙ୍କ ମୁଣ୍ଡରେ ଚିନ୍ତା ପଶିଲା। ବାପା ମା ଭାବିଲେ ଏ ପିଲାମାନଙ୍କୁ ପୁଣି କେମିତି ସଂସ୍କାର ଦେବି। ଜଣେ ଗୁରୁଙ୍କ ନିକଟରେ ପହଞ୍ଚିଲେ, କହିଲେ ଗୁରୁଦେବ, ଆପଣଙ୍କ କହିବା ମୁତାବକ ମୁଁ ସଂସ୍କାର ପୂର୍ବକ ସନ୍ତାନ ଦୁଇଟିକୁ ଆଣିଛି। ଆମ ଭାରତୀୟ ସଂସ୍କୃତି ଯାହା ସଂସ୍କାର ଅଛି, ଗର୍ଭାଧାନ, ପୁଂସବନ, ସୀମନ୍ତୋନ୍ନୟନ, ଜାତକର୍ମ, ନାମକରଣ, ବହିର୍ନିଷ୍କ୍ରମଣ, ଅନ୍ନପ୍ରାଶନ, ଚୂଡ଼ାକରଣ, କର୍ଣ୍ଣବେଧ, ଉପନୟନ, ବେଦାରମ୍ଭ, ସମାବର୍ତ୍ତନ ଆଦି ଯାହା ଯାହା ସଂସ୍କାର ଅଛି, ମୁଁ ଏତେ ବଡ଼ ସଂସ୍କାରକୁ ନୁହେଁ, ମୁଁ ସନ୍ତାନ ଆଣିବା ପୂର୍ବରୁ ଆମେ ପତି ପତ୍ନୀ ଦୁଇ ଜଣ ଚିନ୍ତନ କରିଛୁ, ଗର୍ଭାଧାନ ସଂସ୍କାର ଯାହା ନିୟମ କରିଛୁ, ଗର୍ଭର ସ୍ଥିତି ହେଲା ପରେ ଦ୍ୱିତୀୟ ମାସରେ ଆମେ ପୁଂସବନ କରିଛୁ ଏବଂ ତାର ସୀମନ୍ତୋନ୍ନୟନ ସଂସ୍କାର କରିଛୁ। ତା ସତ୍ତ୍ୱେ କାହିଁକି ଏମିତି ହେଉଛି? ପିଲା ବଢ଼ିବା ସତ୍ତ୍ୱେ ତାର ନାମକରଣ, ବହିର୍ନିଷ୍କ୍ରମଣ, ଅନ୍ନପ୍ରାଶନ, ଉପନୟନ ସବୁ କରିଛୁ ଆଜ୍ଞା। ବେଦାରମ୍ଭ କରିସାରିଲା ପରେ ପାଠ ପଢ଼ିବାକୁ ଚାଲିଲୁ, ପାଠ ପଢ଼ିବାକୁ ଗଲା ପର୍ଯ୍ୟନ୍ତ ଭଲ ଥିଲେ। ବର୍ତ୍ତମାନ ପିଲାମାନଙ୍କର ଚରିତ୍ର ଏତେ ନିମ୍ନ ଧରଣର କାହିଁକି? ସେମାନେ ବିଭିନ୍ନ ପ୍ରକାର ନିଶାଦ୍ରବ୍ୟଗ୍ରସ୍ତ, ବାପା ମା କହିଲେ ଜବାବ ଦେଉଛନ୍ତି, କଥା ଶୁଣୁନାହାନ୍ତି। କେମିତି କରିବା ଆଜ୍ଞା? ଆମେ କହୁଛୁ ହେକର୍ତ୍ତା ବୋଲି, ସେ କିନ୍ତୁ କର୍ତ୍ତା। କେମିତି ହେବ? ସେ କହୁଛନ୍ତି ଅନନ୍ତ ଆତ୍ମା ବିଶ୍ୱରୂପ ହେକର୍ତ୍ତା ତ୍ରୟମ ଯଦା ବିନ୍ଦତେ ବ୍ରହ୍ମ ଏତତ୍। ତିନି ମୁଁ ତ ସମସ୍ତଙ୍କୁ ଭଲ କଥା ବୁଝେଇଛି, ଈଶ୍ୱର କ'ଣ, ଆତ୍ମା କ'ଣ, ପ୍ରକୃତି କ'ଣ, କର୍ତ୍ତବ୍ୟ କ'ଣ, ଅକର୍ତ୍ତବ୍ୟ କ'ଣ, ଆମେ ସମସ୍ତ ଜୀବନରେ ପିତାମାତାଙ୍କ ପ୍ରତି କ'ଣ କରିବା ଉଚିତ, ପିତାମାତା ଆମ ପ୍ରତି ଏ ସବୁ କଥାକୁ ବୁଝେଇ ସାରିଲା ପରେ ଆଜି ମୋ ପିଲାମାନେ ଏମିତି କାହିଁକି ହେଇଛନ୍ତି? ସନ୍ନ୍ୟାସୀ ହସିଲେ, କହିଲେ ତମେ ଭାବିଛ ଯେ ମୁଁ ମୂଳରୁ ସନ୍ତାନ ଦେଇ ସଂସ୍କାର ଦେଇଛି ମାନେ ସେ ସଂସ୍କାର ଏତେ ବଳବତ୍ତର କାମ କରିବ ଯେ ଯାହାଦ୍ୱାରା କି ସେମାନଙ୍କର ମୃତ୍ୟୁ ପର୍ଯ୍ୟନ୍ତ ସଂସ୍କାର ରହିବ। ବାବୁ ବୁଝିବା ଦରକାର, ମନୁଷ୍ୟ ଭୋଜନ କରିସାରିଲା ପରେ 6 ଘଣ୍ଟା ପରେ ପୁଣି କ୍ଷୁଧା ଲାଗୁଛି। ତମେ ଯେଉଁ ସଂସ୍କାର ଦେଲ ସେ ସଂସ୍କାର ତା ଜୀବନରେ ମୂଳ ଭିତ୍ତିକୁ ତିଆରି କରିପାରିଲା କି? ଲକ୍ଷ୍ୟ କରିଛ? ଯଦି ମୂଳ ଭିତ୍ତିକୁ ତିଆରି କରିପାରିଥାନ୍ତା ତାହେଲେ ବାହାର ଜଗତରେ ଯେକୌଣସି ଜାଗାକୁ ଯାଇଥିଲେ କେବେ ସେ ସଂସ୍କାର ବିହୀନ କାମ କରିନଥାନ୍ତେ। ମୋ କଥା ମନେ ରଖ, ତମ ପିଲାମାନଙ୍କୁ ତମେ ସଂସ୍କାର କେବଳ ଭାବିଛ ଯେ ଏଇମାନଙ୍କୁ ଏଇ କଥାଟା କହିଦେଲେ ସେ ବଦଳେ, ତା ନୁହେଁ, ତାଙ୍କ ଦ୍ୱାରା କରେଇଥାନ୍ତେ ସେ କାମ। ତମେ ତାଙ୍କ ଜନ୍ମଦିନରେ ଆଣିଛ ନା ଦେଇଛ ନା ଉପହାର ଆଣିଛ? ନାଇଁ, ତାକୁ ଦେବା ଉଚିତ ଥିଲା। ଦେବା ଦ୍ୱାରା ସେ ଦାନ ଶିଖିଥାନ୍ତେ। ତମେ ଚିନ୍ତନ କର, ତମେ ଯାହା କରିବ, ବିଲରେ ଧାନ ବୁଣିଲେ ଧାନ ପାଇବ, ଗହମ ବୁଣିଲେ ଗହମ ପାଇବ। ତମେ ତ ପିଲା ହାତରେ ଅନେକ ଦାନ କରିନାଅ, ବର୍ତ୍ତମାନ ସେ ଦାନ ପ୍ରବୃତ୍ତି କେଉଁଠି ଶିଖିବେ? ତମେ ସେମାନଙ୍କୁ ବିଭିନ୍ନ ପ୍ରକାର ଦୁଷ୍ଟ ଚରିତ୍ରର କଥା କହି ତାଙ୍କ ଭିତରେ ସେଇ ଦୁଷ୍ଟାମି ଦୂର କରିବା ପାଇଁ ଚେଷ୍ଟା କରିନାହ। ତାକୁ କହିବାର ଉଚିତ ଥିଲା, ବାବା ସଂସାରରେ ଯେତେ ପ୍ରଲୋଭନ ପଡ଼ିଲେ ବି ସୁଦ୍ଧା ତୁମେ ଏଇ କାମ କରିବ ନାହିଁ। ନା ସେ କଥା କହିଛି ମୁଁ। ନା କହିଛ ଯେ ପ୍ରଭାବ ପଡ଼ିଛି, କିନ୍ତୁ ତମେ ଯେଭଳି ଭାବରେ ଚାହୁଁଛ ସେଭଳି ପିଲାମାନେ ହେଇନାହାନ୍ତି। ନା ନାଇଁ ଆଜ୍ଞା। କହିଲେ ତମେ କାହିଁ ବ୍ୟସ୍ତ, ତମ ପିଲାମାନେ ତ କୌଣସି, ତମ ପିଲାମାନେ କିଛି ଭୁଲ କାମ କରୁଛନ୍ତି? କହିଲେ ନାଇଁ ଆଜ୍ଞା, ସେମିତି କରୁନାହାନ୍ତି ଯେ, ମୁଁ ଶୁଣୁଥିଲି ସେମାନେ କ'ଣ ମଦ୍ୟପାନ କରିଦେଉଛନ୍ତି, ମିଛ କଥା କହୁଛନ୍ତି, ଚୋରି କରୁ। ଶୁଣିଛ ନା କରିଛ, ଦେଖିଛ? ନା କାଳେ କରିଦେବେ, ସାଙ୍ଗସାଥି ଭିତରେ ପଢ଼ୁଛନ୍ତି। ହେଲେ ବାପା ଭୁଲ ଧାରଣା, ତମେ ତ ଏଇ ପୂର୍ବରୁ କହୁଥିଲ ମଦ୍ୟପାନ କରୁଛନ୍ତି, କଥା ମାନୁନାହାନ୍ତି, ତମେ ବର୍ତ୍ତମାନ କହୁଛ ଯେ ମୁଁ ଶୁଣୁଛି, ଜାଣୁଛି। ନାଇଁ, ତମେ ପିଲାମାନଙ୍କ ଉପରେ ଅତ୍ୟଧିକ ମାତ୍ରାରେ ଆସକ୍ତି ଦୃଷ୍ଟିରୁ କହୁଛ। ହେବାର ସମ୍ଭାବନା ଅଛି, କାହିଁକି ନା ସେମାନେ ଯେ ତୁମ କଥାକୁ ପୂର୍ଣ୍ଣ ମାତ୍ରାରେ ଗ୍ରହଣ କରିବେ ତାହା ନୁହେଁ। ସେମାନେ ସାଙ୍ଗସାଥି, ଭାଇ ବନ୍ଧୁ, କୁଟୁମ୍ବମାନଙ୍କ ସହିତ ତାଙ୍କର ଗୋଟେ ନିଜର ଗୋଟେ ରେଖା ତିଆରି, ମଣ୍ଡଳ ତିଆରି କରିଛନ୍ତି, ତାରି ଭିତରେ ସେମାନେ ରହିଯାଇଥିବେ। ସେମାନଙ୍କୁ ତୁମେ ଚେଷ୍ଟା କଲେ ବି ବଦଳାଇ ପାରିବ ନାହିଁ। ସେମାନେ ପୁଣି ତାଙ୍କର, କିନ୍ତୁ ତୁମର କଥା ହେଉଛି ମୂଳଦୁଆକୁ ତିଆରି କର। ତମେ ଦୁଇଟା ପିଲାକୁ ସମାନ ଭାବରେ ତିଆରି କରି ଚେଷ୍ଟା କଲାବେଳେ ଗୋଟେ ଭିତରେ ପ୍ରବେଶ କରିଛି, ହୁଏତ ଆଉ ଗୋଟେ ଭିତରେ ପ୍ରବେଶ କରିନି। ତୁମେ ନିଜେ କହୁଛ ବଡ଼ ପିଲାଟା ବର୍ତ୍ତମାନ ପର୍ଯ୍ୟନ୍ତ ସମାଜରେ କାର୍ଯ୍ୟ କରିବା କଥା ବି ଚେଷ୍ଟା କରୁଛି, କିଛି ଖରାପ କଥା ବିଶେଷ ଖରାପ ହେଇନି। ସାନ ପିଲାଟା କିଛି କୁସଙ୍ଗରେ ପଡ଼ିକି ଖରାପ ହେଇଯାଉଛି, ତ କେମିତି ପରିବର୍ତ୍ତନ କରିବା? ବାରମ୍ବାର ଯେତେବେଳେ କହିଲେ, ଗୁରୁ ତାକୁ କ'ଣ କଲେ, ପାଖରେ ବୋହି ଯାଉଥିଲା ଗୋଟେ ନଦୀ, ସେ ନଦୀ ନିକଟକୁ ନେଇଗଲେ। କହିଲେ ଦେଖୁଛ ଏଇ ନଦୀକୁ? କହିଲେ ହଁ ଦେଖୁଛି ଆଜ୍ଞା। କହିଲେ ନଦୀରେ ଯେଉଁ ପାଣି ବର୍ତ୍ତମାନ ବହୁଛି, ଏ ଏଇଠିକା ପାଣି ନା କେଉଁଠୁ ଆସୁଛି? ହେ ଆସୁଛି ଗଙ୍ଗୋତ୍ରୀ, କେଉଁଠି କ'ଣ ଯେଉଁଠି ବର୍ଷା ହେଉଥିଲା ସେଇଠି। କହିଲେ ଯେଉଁଠି ନଦୀ ସୃଷ୍ଟି ସେଇଠୁ ପାଣିଟା ଅନବରତ ଧାରାରେ ଚାଲିଛି। ଅନବରତ ଯେତେବେଳେ ଆଗକୁ ଆଗକୁ ଚାଲିଛି, ତୁମର କର୍ତ୍ତବ୍ୟ ହେଉଛି ଅନବରତ ଆଗକୁ ଆଗକୁ ଯାଉଥିବା ନଦୀର ଜଳ ସେ ପୁଣି ଅନବରତ ଯାଇ ସମୁଦ୍ରରେ ତାର ଲକ୍ଷ୍ୟ ପଥରେ ମିଶୁଛି। ତୁମର କାର୍ଯ୍ୟ ହେଉଛି ସଂସ୍କାର ଦେବା। ସେ ସଂସ୍କାର ଭିତରେ ସେ କେତେ ସଂସ୍କାରିତ ହେଲେ ମୁଁ ତୁମକୁ ପ୍ରଭାବିତ କରୁଛି, କାରଣ ସେମାନଙ୍କୁ ତୁମର କାମ ହେଉଛି ସଂସ୍କାର ଦିଅ, ସଂସ୍କାର ଦାନ, ସଂସ୍କାରରୁ କେବେ ବଞ୍ଚିତ କରନା। କହିଲେ ଗୁରୁ, କହିଲେ ଆସ ମୋ ସାଙ୍ଗରେ ନଦୀ ଭିତରକୁ ପ୍ରବେଶ କରିବା। ନଦୀ ଭିତରକୁ ପ୍ରବେଶ କରି ଦେଖିବା ସମାନ ଭାବରେ ସ୍ରୋତ ଗୁଡ଼ାକ ଯାଉଛି ନା ସ୍ରୋତ ଗୁଡ଼ା ପାର୍ଥକ୍ୟ ଯାଉଛି ନା ପାର୍ଥକ୍ୟ ଯାଉଛି ନା। ବର୍ତ୍ତମାନ ପର୍ଯ୍ୟନ୍ତ ନଦୀ ଯେତେବେଳେ କେଉଁଠି ଖାଲ ଅଛି କେଉଁଠି ଉଚ୍ଚ ଅଛି କେମିତି ରହୁଛି ନା, ଯେଉଁଠି ପାଣିର ସ୍ରୋତ ପଡ଼ିଛି ସେଠି ମାଟି ଅନ୍ୟ ଆଡ଼ିକି ଧୋଇ ଯାଇଛି, ଖାଲ ହେଇଯାଇଛି। ଯେଉଁଠି ସ୍ରୋତ ସେମିତି ଦୀର୍ଘ ଜୋର ପଡ଼ିନାହିଁ ସେଠି ଉଚ୍ଚ ଅଛି। ସବୁଠି ଆପଣ ଅସମାନ, ତୁମେ ସମାନ କେମିତି ଚାହୁଁଛ? ତୁମେ ଯାହା ଚାହୁଁଛ ସେଇଟା ସଫଳ, 100ରୁ 100 ସଫଳ ହେବ, ଏମିତି କଥା କେମିତି ଚାହୁଁଛ? ସେଠୁ ସଙ୍ଗେ ସେ କ'ଣ କଲେ ନା ନଦୀ ଭିତରେ ହାତ ପୂରେଇ ମୁଠେ ଜିନିଷ ଉଠି ଆଣିଲେ। ମୁଠେ ଉଠିଲେ କ'ଣ ଦେଖିଲେ ଜାଣିଛନ୍ତି? କିଛି ଗୋଟେ ପଥର ଆସିଲା, ଗୋଟେ କପଡ଼ା ଆସିଲା। କପଡ଼ା ମାନେ କେଉଁ ପୁରୁଣା କପଡ଼ା କେଉଁଠି କିଏ ପଡ଼ିଛି, କପଡ଼ାଟେ ଛିଡ଼ା କପଡ଼ାଟେ ପଡ଼ିଥିଲା, ତ ଉଠି ଆସିଲା ହାତରେ, ତାକୁ ଆଡ଼ିକୁ ପକାଇଦେଲେ, କୂଳ ଉପରକୁ ପକାଇଦେଲେ। କହିଲେ ଆସ ଗୋଡ଼ ଧୋଇକି ଉପରକୁ ଯିବା। କହିଲେ ବସ। ସେ ଘାସ ଉପରେ ବସେଇଦେଲେ। ଯେଉଁଠି ସେ ପ୍ରସ୍ତର ପଡ଼ିଛି ସେ କପଡ଼ାଟି ପଡ଼ିଛି। କହିଲେ ଦେଖୁଛ ଆକୁ? ନା ହଁ ଦେଖୁଛି, ପ୍ରସ୍ତର ଦେଖୁଛି, କପଡ଼ା ଦେଖୁଛି। କହିଲେ ଉଭୟ ଯାକ ନଦୀ ଭିତରେ ଥିଲେ, ଉଭୟ ଯାକ ନଦୀ ଭିତରୁ କେଉଁ ଦିନରୁ ପଡ଼ିଛନ୍ତି ତାର କଳ୍ପନା ନାହିଁ, କପଡ଼ା କେଉଁ ଦିନରୁ ପଡ଼ିଛି ତାର ବି କଳ୍ପନା ନାହିଁ, ପ୍ରସ୍ତର କେଉଁ ଦିନ ପଡ଼ିଛି କଳ୍ପନା ନାହିଁ। ବର୍ତ୍ତମାନ ମୋତେ କୁହ, ନଦୀ ଜଳ ଭିତରେ ଥିବା ଇଏ ପ୍ରସ୍ତର ଇଏ କପଡ଼ା ଭିତରେ କ'ଣ ପାର୍ଥକ୍ୟ ଦେଖୁଛ? ନା ପାର୍ଥକ୍ୟ ପଥର ପଥର, କପଡ଼ା କପଡ଼ା। କହିଲେ ନା, ନଦୀ ଜଳ ଭିତରେ ଥିବା ସତ୍ତ୍ୱେ ବି ପ୍ରସ୍ତର ଭିତରକୁ ଟିକେ ହେଲେ ପାଣି ଯାଇନି, କିନ୍ତୁ କପଡ଼ା ଭିତରକୁ ପାଣି ଯିବା ଦ୍ୱାରା ସେ ଓଦା ହେଇଛି, ତା ଦେହରୁ ଜଳ ଠୋପେ ଠୋପେ ପଡ଼ୁଛି। ତଥାପି ବୁଝିପାରିଲେନି ଗୁରୁଦେବ। କହିଲେ ତମର ଦୁଇ ପୁତ୍ର ଭିତରେ ଯିଏ ସଂସ୍କାରକୁ ଗ୍ରହଣ କରିଛି ସେ କପଡ଼ା ପରି, ସେ ଯେହେତୁ ସ୍ୱୟଂ କପଡ଼ା ନମ୍ର ନରମ ଅଛି, ତେଣୁ ସେ ଗ୍ରହଣ କରି ଆଣୁଛି, ଜଳକୁ ଗ୍ରହଣ କରିଛି, ତମ ସଂସ୍କାରକୁ ନେଇଛି।
ଅନ୍ୟ ଜଣଙ୍କର ହୃଦୟ ପ୍ରସ୍ତର ପରି, ସେ ତୁମକୁ ନେଇପାରିନି। ତେଣୁ ତାର ପାତ୍ର ତାକୁ ତୁମକୁ ଅଧିକ ପରିଶ୍ରମ କରିବାର ଥିଲା, ତୁମେ କରିନା। ତଥାପି ବର୍ତ୍ତମାନ ସମୟ ଯାଇନାହିଁ, ଏବେ ବି ସମୟ ଅଛି, ତୁମେ ଚେଷ୍ଟା କଲେ ନିଶ୍ଚିତ ପରିବର୍ତ୍ତନ ହେବ। ଗୋଟିଏ କାମ କର, ପିଲା ଦୁଇଟିକୁ ସାଙ୍ଗରେ ବସାଅ, ପ୍ରାତଃକାଳରେ ସନ୍ଧ୍ୟା ପ୍ରାର୍ଥନା କର, ଗୁରୁଜନମାନଙ୍କୁ ପ୍ରଣାମ କର। ପ୍ରତ୍ୟେକ ଦିନ ତାଙ୍କର ଯାହା ପାଠ୍ୟପୁସ୍ତକରେ ପାଠ ପଢ଼ି ସେମାନେ ପ୍ରସ୍ତୁତ ହେବା ପାଇଁ ତାକୁ ମଧ୍ୟ ପ୍ରଯତ୍ନ କର। ଯେତେ କାର୍ଯ୍ୟ ଅଛି କର, କିଛି ମନା ନାହିଁ, କିନ୍ତୁ ଗୋଟିଏ କଥା ଚିନ୍ତନ କର ଯେ ଯେତେ ସବୁ କାର୍ଯ୍ୟ ମୁଁ କରୁଛି, ମୋର କଥା କରିବାର ଅର୍ଥ ହେଉଛି ପିଲାମାନେ ମଣିଷ ହୁଅନ୍ତୁ, ଭଲ ମଣିଷ ହୁଅନ୍ତୁ। କିନ୍ତୁ ତମ ପିଲାମାନଙ୍କ ପାଖରେ ତାକୁ ସୀମିତ ରଖ ନା। ତମେ ଯେତେବେଳେ ସଦୁପଦେଶ ଦେଉଛ, ତମେ ଯେତେବେଳେ କିଛି ଭଜନ କୀର୍ତ୍ତନ କରୁଛ, ଅନ୍ୟମାନଙ୍କୁ ଡାକ। କାରଣ ସେଇ ପଡ଼ିଶା ଘରର ଲୋକମାନଙ୍କ ସହିତ, ପିଲାମାନଙ୍କ ସହିତ ମିଶି ତମ ପିଲା ଭଲ ହେଉଛି ମନ୍ଦ ହେଉଛି। ଯଦି ବାହାରର ବାତାବରଣ ଭଲ ନ ରହିବ, ବାହାରର ପବନ ଶୁଦ୍ଧ ନ ରହିବ, ମାନେ ଯଦି ଉତ୍ତପ୍ତ ରହିବ, ତମେ ଥଣ୍ଡା ପବନ କେଉଁଠି ପାଇବ? ତେଣୁ ବାହାରଟାକୁ ମଧ୍ୟ ପରିଷ୍କାର କରିବା ପାଇଁ ଚେଷ୍ଟା କର। ଦେଖିବ, ବାହାର ପରିଷ୍କାର କରିବାକୁ ଚେଷ୍ଟା କଲେ ତମର ନିଜର ମଧ୍ୟ ପରିବାର, ତମ ନିଜ ପରିବାର ବା ତୁମ ନିଜର ପୁତ୍ର କନ୍ୟା ଠିକରେ ରହିବେ। କେବଳ ସଂକୀର୍ଣ୍ଣ ମନା ହୁଅ ନା, କେବଳ ନିଜ ପାଇଁ ବଞ୍ଚିବା ଚେଷ୍ଟା କର ନା। ସେ କହିଲେ ତ୍ରୟମେତତ୍ ବିନ୍ଦତେ ବ୍ରହ୍ମ ବେତତ୍, କହିଲେ ତ୍ରୟମ ଯଦା ବିନ୍ଦତେ ବ୍ରହ୍ମ ବେତତ୍। ଏଇ ତିନିଟିକୁ ଜାଣିବାକୁ ପଡ଼ିବ। ଆତ୍ମା କ'ଣ, ପରମାତ୍ମା କ'ଣ, ପ୍ରକୃତି କ'ଣ। ଆତ୍ମାକୁ ଆତ୍ମାରେ ଯେ ଜାଣେ, ମୋ ଆତ୍ମା ଯେମିତି ତା ଆତ୍ମା ସେମିତି, ମୁଁ ଯେମିତି ଚାହୁଁଛି ସେମିତି ଚାହୁଁ, ତୁମେ ଯେମିତି ଚାହୁଁଛ ତୁମ ସନ୍ତାନକୁ ଭଲ କରିବା ପାଇଁ, ପଡ଼ିଶା ଘରେ ଯଦି ଚାହାନ୍ତା ତାହେଲେ କେହି କାହାକୁ ବୁଝେଇବାକୁ ପଡ଼ନ୍ତାନି। ତାଙ୍କର ସନ୍ତାନକୁ ସେମାନେ ନିର୍ମାଣ କରନ୍ତୁ। ତେଣୁ ତୁମର କାମ ହେଉଛି ତାକୁ ଡାକି ନିର୍ମାଣ, ନହେଲେ ତୁମ ପିଲା ଖରାପ ହେବ। କାହିଁକି? ତୁମ ପିଲା ତ ଘରେ ରହିବନି, ବାହାରକୁ ଯିବ ନା, ତାହାର ବି ଆବଶ୍ୟକତା ଅଛି। କାରଣ ସେଇମାନଙ୍କ ସହିତ ମିଶିବ। ତେଣୁ ତୁମେ ତାକୁ ମିଶିବା ପୂର୍ବରୁ ତାଙ୍କୁ ଭଲ କରି ଦେଖିବ, ଖରାପ ହେବାର ସୁଯୋଗ କେଉଁଠି ଆସିବ। ପିଲାମାନଙ୍କୁ ଶିଖ, ଅନ୍ୟ ପଡ଼ିଶା ଘରକୁ ସମସ୍ତଙ୍କୁ ମଧ୍ୟ ଶିଖିବାକୁ ଚେଷ୍ଟା କର। ଈଶ୍ୱର ସବୁଠି ମଧ୍ୟ ଦେଖୁଛନ୍ତି। କେଉଁ ଜାଗା ପାଇବି ମଦ୍ୟପାନ କରିବି, ବ୍ୟଭିଚାର କରିବି, ଚୋରି କରିବି, ଈଶ୍ୱର ବିଶ୍ୱାସ ପିଲାମାନଙ୍କ ମନରେ ସୃଷ୍ଟି କରେଇ ଦିଅ। ଦେଖିବ ଜୀବନ ଯାକ ସେମାନେ ଭୁଲ କାମ କରିବା ପୂର୍ବରୁ 100 ଥର ବିଚାର କରିବେ। ନା କରିବା ଉଚିତ ନୁହେଁ, ଏକଥା କରିବା ବେଳେ ଈଶ୍ୱର ଦେଖୁଛନ୍ତି, ଈଶ୍ୱର ଜାଣୁଛନ୍ତି, ମୁଁ ଏମିତି ଭୁଲ କାମ କେମିତି କରିବି। ଯଦି ତାଙ୍କ ମନରେ ତୁମେ ଈଶ୍ୱର ବିଶ୍ୱାସ ସୃଷ୍ଟି କରିଦେଇଥାନ୍ତ, ଯଦି ତାଙ୍କ ମନରେ ଈଶ୍ୱର ସବୁଠି ଅଛନ୍ତି, ସବୁ କଥା ଦେଖୁଛନ୍ତି, ଏଇ ବିଚାର ତୁମେ ଦେଇପାରିଥାନ୍ତ, ତାହେଲେ ଆଜି ତୁମର ପିଲା କ'ଣ କାହାରି ତୁମ ପାଖ ପଡ଼ିଶା ପିଲାମାନେ ମଧ୍ୟ ଖରାପ ହେଇନଥାନ୍ତେ। ତୁମେ ସେମାନଙ୍କ ପାଇଁ ବହୁତ ବଡ଼ କାମ କରିଛ, ତାଙ୍କୁ ବସ୍ତ୍ର ଦେଇଛ, ଭୋଜନ ଦେଇଛ, ଆବାସ ସବୁ କଥା ବ୍ୟବସ୍ଥା କରିଛ, କିନ୍ତୁ ଭଲ ମଣିଷର ବ୍ୟବସ୍ଥା ଯାହା ପିଲାଟି ବେଳୁ କରିଥିଲା ଆଉ କରିନା। ଯେତେ ଦିନ ପର୍ଯ୍ୟନ୍ତ ତୁମେ ଭଲ ସଂସ୍କାର ଦେଇଥିଲେ ସେ ଭଲ ଥିଲା, କିନ୍ତୁ ଯେତେବେଳେ ସେମାନେ ବାହାର ଜଗତକୁ ଗଲେ, ବାହାର ସଂସାର ସହିତ ମିଶିଲେ, ସେତେବେଳେ ସେମାନେ ଧୀରେ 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 ମହିଳା ସହିତ ମିଶିଲେ ଏବଂ ପରିବର୍ତ୍ତନ ଚିନ୍ତନ କଲେ। ତେଣୁ ବନ୍ଧୁ ଆସନ୍ତୁ, ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ପିଲାମାନଙ୍କୁ ଶୁଭ ସଂସ୍କାରଟି ଦିଅନ୍ତୁ। ଦେଖିବେ ସେ ସଂସ୍କାର ବଳରେ ସେମାନେ ପରିବର୍ତ୍ତନ ହେବା ସ୍ୱାଭାବିକ। ଗୁରୁଙ୍କର ଉପଦେଶକୁ ଶୁଣି ସେ ସଙ୍ଗେ ସଙ୍ଗେ ପରିବର୍ତ୍ତନ ହେଇ ଚିନ୍ତନ କରି କହିଲେ, ଗୁରୁଦେବ, ପ୍ରକୃତ ତା ପାତ୍ର ଭିତରେ ନଥିବାରୁ ସେମାନେ ପ୍ରବେଶ କରିପାରିଲେ ନାହିଁ। ମୁଁ ବର୍ତ୍ତମାନ ଚେଷ୍ଟା କରିବି ପୁଣି ସେମାନଙ୍କ ଭିତରେ ସଂସ୍କାର ଦେଇ, ସେମାନଙ୍କୁ ନବଜୀବନ ଦେଇ ପିଲାମାନଙ୍କୁ ସଂସ୍କାରିତ କରିବା ପାଇଁ ଚେଷ୍ଟା କରିବି। ଆପଣଙ୍କର ଆଶୀର୍ବାଦ ଆବଶ୍ୟକ। ବନ୍ଧୁଗଣ, କିଛି ସମୟ ପାଇଁ ଆପଣ ଉପଦେଶ ଦେଇ ସାରା ଜୀବନର ଆଶା କରନ୍ତୁ ନାହିଁ। ପ୍ରତ୍ୟେକ ଦିନ କିଛି ନା କିଛି ଭଲ କଥା ଉପଦେଶ ଦିଅନ୍ତୁ, ନିଜର ସନ୍ତାନ, ନିଜର ପରିବାର ନିଶ୍ଚିତ ଭଲ ରହିବ। ଏ ବିଚାର ସହିତ ଆଜିର ଅଧ୍ୟାୟକୁ ସମାପ୍ତ କରୁଛି। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ହିତବାଣୀ ସମ୍ପର୍କରେ ଚିନ୍ତନ କରିବା। ପ୍ରତ୍ୟେକ ଦିନ ଘର ପରିଷ୍କାର କଲେ ବି ଯଦି ଅପରିଷ୍କାର ରହୁଛି, ଥରେ ଅଧେ ଶୁଣିଦେଲେ ଜୀବନ କେମିତି ପରିଷ୍କାର ହେବ? ଆସନ୍ତୁ ପ୍ରତ୍ୟେକ ଦିନ କିଛି ଭଲ କଥା ଶୁଣିବା, ଭଲ କାମ କରିବା ଏବଂ ଜୀବନକୁ ସୁନ୍ଦର ଭାବରେ ଅତିବାହିତ କରିବା। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।